ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MA news ଓଡ଼ିଆକୁ। ଯୁକ୍ତ ଦୁଇରେ ପାସ୍ କରିଥିବା ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ପିଲାମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ଯାହାକି ସେମାନଙ୍କର ସାର୍ଟିଫିକେଟ୍କୁ ନେଇ। ତା ସହିତ ଅନେକ ପିଲା କମେଣ୍ଟ କରିଥିଲେ କି ଭାଇ, ଆମର ଯେଉଁ ଲ୍ୟାପଟପ୍ DBT scheme ରହିଛି, ଯେଉଁ 41,000 ପିଲାଙ୍କୁ ଲ୍ୟାପଟପ୍ ମିଳିବାର ରହିଛି, ସେ ଲ୍ୟାପଟପ୍ DBT ସ୍କିମ୍ର ମେରିଟ୍ ଲିଷ୍ଟଟି କେବେ ପ୍ରକାଶ ପାଇବ? ତେଣୁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ଏହିପରି ଏଜୁକେସନାଲ୍ ବା ଲାଟେଷ୍ଟ ଟପ୍ ନ୍ୟୁଜ୍ ଅପଡ଼େଟ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ ପିଲାମାନେ, ଏଠି ଆପଣମାନେ ଦେଖିପାରୁଥିବେ ଯାହାକି +3ର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟଟି 7 ତାରିଖରେ ପ୍ରକାଶ ପାଇବ। କିନ୍ତୁ ଯାହା ବି ଅପଡ଼େଟ୍ ମିଳୁଛି, 27 ଅଗଷ୍ଟ ଠାରୁ ଆପଣମାନଙ୍କର +2ର ସାର୍ଟିଫିକେଟ୍ ପ୍ରିଣ୍ଟ ହେଇସାରିଛି। ତା ସହିତ ସେଇ ସାର୍ଟିଫିକେଟ୍ ଗୁଡ଼ାକ ଆପଣମାନଙ୍କ କଲେଜକୁ ପଠାଯାଇଛି, ଯାହାକି 1 ସେପ୍ଟେମ୍ବର ହେଇପାରେ। ଆପଣମାନେ ତ ଜାଣିଛନ୍ତି, ଯେମିତିକି 7 ସେପ୍ଟେମ୍ବରରେ ଆପଣମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ତାପରେ ଆପଣମାନଙ୍କ ଆଡ଼ମିସନ୍ଟି ଷ୍ଟାର୍ଟ ହେଇଯିବ। ସେଥିପାଇଁ 1ରୁ 7 ସେପ୍ଟେମ୍ବର ଭିତରେ ଆପଣମାନଙ୍କର କଲେଜର ଲିଭିଂ ସାର୍ଟିଫିକେଟ୍ ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ଦିଆଯିବ। ତା ସହିତ ଯେଉଁ ପିଲାମାନଙ୍କର କମେଣ୍ଟ ଥିଲା କି ଏ ବର୍ଷ ଯେଉଁ ପ୍ରଥମ ଥରିକ ପାଇଁ 41,000 ପିଲାମାନଙ୍କୁ ଲ୍ୟାପଟପ୍ ବାବଦରେ 30,000 ଟଙ୍କା ମିଳିବ, ତାର ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ? ଦେଖନ୍ତୁ ପିଲାମାନେ, ଯାହା ବି ଅପଡ଼େଟ୍ ମିଳୁଛି, ପୂର୍ବରୁ ତ ଆପଣମାନଙ୍କୁ ଜଣାଇ ଦିଆଯାଇଥିଲା କି ଆପଣମାନଙ୍କ ସେପ୍ଟେମ୍ବର 20 ସୁଦ୍ଧା ଆପଣମାନଙ୍କ ମେରିଟ୍ ଲିଷ୍ଟ ପ୍ରକାଶ ପାଇଯିବ। କିନ୍ତୁ ଏମିତି କିଛି ବି ଅପଡ଼େଟ୍ ଆସୁଛି, ଯଦି ବା ଆପଣମାନଙ୍କ ଆଡ଼ମିସନ୍ ଠିକ୍ ଭାବେ ସରିନଥାଏ ବା ଆପଣମାନଙ୍କ ଆଡ଼ମିସନ୍ ପ୍ରୋସେସ୍ ଠିକ୍ ଭାବେ ହେଇନଥାଏ, ହୁଏତ ଆପଣମାନଙ୍କର +3ର ଆଡ଼ମିସନ୍ ପ୍ରକ୍ରିୟା ସରିଲା ପରେ ଆପଣମାନଙ୍କ ଲ୍ୟାପଟପ୍ DBT ସ୍କିମ୍ର ମେରିଟ୍ ଲିଷ୍ଟ ପ୍ରକାଶ କରାଯିବ। ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଲା ପରେ ସେଥିରେ ଆପଣମାନଙ୍କର ଗୋଟେ ଡେଟ୍ଟି ମେନସନ୍ ହେଇଥିବ, ଯାହାକି ଆପଣମାନେ ଯାଇକି ଅନଲାଇନ୍ରେ ଆବେଦନ କରିବେ ଲ୍ୟାପଟପ୍ DBT scheme ପାଇଁ। ବାକି ତ ଆପଣମାନଙ୍କର ଏପର୍ଯ୍ୟନ୍ତ ତ ମେରିଟ୍ ଲିଷ୍ଟ ପ୍ରକାଶ କରାଯାଏ ନାହିଁ। ଯେବେ ବି ପ୍ରକାଶ କରାଯାଏ, ତାହେଲେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ଏହିପରି ଟପ୍ ନ୍ୟୁଜ୍ ଅପଡ଼େଟ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।